ବିଜେପି କଲେଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗୋଟିଏ ସଟ ସବୁ ପ୍ରକାର ସୁବିଧା ହେଇଚାଲ।
ହାପି ବାର୍ଥଡେ କରୁନ।
ପଛପଟୁ ମାର,
ଆରେ କେକ୍ଟା ଖାଇବ ତ?
Thank you, thank you, Naveen Patnaik, thank you. Thank you, thank you, thank you, thank you, Naveen Patnaik, thank you. Thank you, thank you, thank you, thank you, Naveen Patnaik, thank you. Thank you, thank you. Our hero. Our CM, our hero.
ଯେଉଁ ପଦମପୁର ବାଇ ଇଲେକ୍ସନରେ ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ଯେଉଁ ଝିଅ ଅଛନ୍ତି ବର୍ଷା ସିଂ ବରିହା, ତାଙ୍କୁ ବିଜେଡ଼ି ର ପ୍ରାର୍ଥିନୀ, ବିଧାୟିକା ପ୍ରାର୍ଥିନୀ ଭାବେ ସେଠି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ଷା ସିଂ ବରିହା ହେଉଛନ୍ତି ଏଇ ବିଜେବି କଲେଜର ଜଣେ ପୂର୍ବତନ ଛାତ୍ରୀ। ତେଣୁକରି ଏ କଲେଜରୁ ସେ ମଧ୍ୟ ପାଠ ପଢ଼ିକି ଯାଇଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ପଦକ୍ଷେପ ନେଉଛନ୍ତି ମହିଳାମାନଙ୍କ ପାଇଁ, ଯେ ଗୋଟେ ମହିଳା ଯଦି ଘର ସମ୍ଭାଳି ପାରୁଛି, ଯଦି ଗୋଟେ ମହିଳା ସମସ୍ତଙ୍କୁ ଖାଦ୍ୟ ରାନ୍ଧି ସମସ୍ତଙ୍କ ପେଟକୁ ଶାନ୍ତି କରିପାରୁଛି, ସେ ସାରା ଦେଶକୁ କାହିଁକି ନ ଚଳାଇ ପାରିବ ନା କ'ଣ ପାଇଁ ସେ ଦାୟିତ୍ୱ ନ ନେଇପାରିବ? ତେଣୁକରି ଏଇ ଯେଉଁ ବାର୍ତ୍ତା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଆଗକୁ ସ୍କୋପ୍ ରଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜି ଆମେ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଏ କାର୍ଯ୍ୟକ୍ରମ କରିଥିଲୁ। ଏଠି ଆଶାବାଦର ପ୍ରଶ୍ନ ନାହିଁ, ଯେହେତୁ ତାଙ୍କ ପିତାଙ୍କର ସେଠି ଭଲ ପାଇବା ଥିଲା ଏବଂ ତାଙ୍କ ପ୍ରତି ମଧ୍ୟ ବେଶୀ ଭଲ ପାଇବା ଅଛି। ସେ ଜଣେ ଏଜୁକେଟେଡ଼ ଲେଡି ଏବଂ ସେ ଗୋଟେ ଆଇନ, ବାଙ୍ଗାଲୋରରେ ସେ ମଧ୍ୟ ଲ କରିକି ଆସିଛନ୍ତି, ଲ ଡିଗ୍ରୀ କରିଛନ୍ତି, ଏଠି ବିଜେବି କଲେଜରେ ପାଠ ପଢ଼ିଛନ୍ତି। ତେଣୁକରି ସେ ଯେହେତୁ ଗୋଟେ ଶିକ୍ଷିତ ଝିଅ, ତେଣୁକରି ସେ ନିଶ୍ଚିତ ଭାବେ ଜିତିବାର ତ ଆଶାବାଦୀ ଆମେ ନୁହେଁ, ଜିତି ସାରିଛୁ ଅଲରେଡ଼ି। ତେଣୁକରି ଆମେ ଖାଲି ଅପେକ୍ଷା କରୁଛୁ, ତାଙ୍କ ଜିତାପଟ ହେଲା ପରେ ଆମେ ମଧ୍ୟ ଆଉ ଗୋଟିଏ ସେଲିବ୍ରେସନ୍ କରିବୁ ବିଜେବି କଲେଜ କ୍ୟାମ୍ପସରେ। ନିଶ୍ଚିତ ଭାବେ ଏକତ୍ରିତ ହେବୁ ବିଜେବି କଲେଜ କ୍ୟାମ୍ପସରୁ। ଯେହେତୁ ବିଜୁ ଛାତ୍ର ଜନତା ଦଳର ଗୋଟେ କମିଟି ମେମ୍ବର, ଆମ କମିଟି ଅଛି, କ୍ୟାମ୍ପସ କମିଟି ଅଛି, ସବୁ କ୍ୟାମ୍ପସ କମିଟି ମେମ୍ବର ମାନେ ଏକତ୍ରିତ ହେଇକି ନିଶ୍ଚିତ ଭାବେ ପଦମପୁର ଯିବୁ ଏବଂ ତାଙ୍କର ଜିତିବା ପାଇଁ ଆମେ ନିଶ୍ଚିତ ଭାବେ ସେଠି କ୍ୟାମ୍ପେନିଂ କରିବୁ, ଘରେ ଘରେ ବୁଲିବୁ ଏବଂ ଯେଉଁ ପ୍ରଚାର ରହିଛି ସେ ପ୍ରଚାର ନିଶ୍ଚିତ ଭାବେ ଆମେ ଘରେ ଘରେ ପହଞ୍ଚାଇବୁ।